ପ୍ରଭୁ ଆମମାନଙ୍କୁ ଆଜି ସମୟ ଦେଇଛନ୍ତି ଆଉ ସୁଯୋଗ ମଧ୍ୟ ଦେଇଛନ୍ତି। ଆମମାନେ ବ୍ୟତିବ୍ୟସ୍ତ ହେବା ନାହିଁ, ଚିନ୍ତିତ ହେବା ନାହିଁ, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଆଜି ବାକ୍ୟ ଆମମାନଙ୍କୁ କଥା କହିବ ଆଉ ସମସ୍ତ ପ୍ରଚାରକଙ୍କର ମାଧ୍ୟମରେ ବାକ୍ୟ ସମସ୍ତଙ୍କୁ କଥା କହିଥାଏ। ମାନେ ଯେତେ ବଡ଼ ବଡ଼ ପ୍ରଚାରକ ଥାଆନ୍ତୁ ନା କାହିଁକି, ସେମାନଙ୍କର ମାଧ୍ୟମରେ ବାକ୍ୟ ଦ୍ୱାରା ଆମମାନେ ଶିକ୍ଷା ପ୍ରାପ୍ତ ହୋଇଥାଉ। ଆଉ ସେଇ ବାକ୍ୟ ପ୍ରଭୁଙ୍କର ମୁଖ ନିଃସୃତ ବାକ୍ୟ ଅଟେ ଆଉ ତାହା ଆମମାନଙ୍କର ପାଇଁ ଉପଯୁକ୍ତ ଅଟେ, ଆମମାନଙ୍କର ଜୀବନ ନିମନ୍ତେ। ତେଣୁ କରିକି ପ୍ରଭୁଙ୍କର ବାକ୍ୟକୁ ଆମମାନେ ଯେତେବେଳେ ଶ୍ରବଣ କରୁଅଛୁ, ସେତେବେଳେ ସେଇ ବାକ୍ୟକୁ ଆମମାନେ କ'ଣ କରିବା? ଆପଣା ହୃଦୟ ମଧ୍ୟରେ ସ୍ଥାନ ଦେବା। ଯେପର୍ଯ୍ୟନ୍ତ ଆମମାନଙ୍କର ଶରୀର ମଧ୍ୟରେ ଆମମାନେ ମେଡିସିନ ପ୍ରୟୋଗ କରିନାହୁଁ, ସେ ପର୍ଯ୍ୟନ୍ତ ଆମମାନେ ଉପକୃତ ହେଇପାରୁନୁ। ମୁଁ କାଲି ଦେଖୁଥିଲି, ଅନେକ ଚେଷ୍ଟା କରୁଥିଲେ ଜଣକୁ ମେଡିସିନ ଖୁଆଇବା ପାଇଁ। ଯେହେତୁ ମେଡିସିନ ଶରୀର ଭିତରକୁ ଗଲେ ଯାଇକରି କାର୍ଯ୍ୟକାରୀ ହେବ, ନାଇଁ କି? ଆଉ ତାଙ୍କର ପରିବାର ଅନେକ ଚେଷ୍ଟା କରୁଥିଲେ ତା ମୁହଁରେ ଦେଇକି ମେଡିସିନ କିପରି ଖୁଆଇବୁ। ତଦ୍ରୂପ ଏଇ ବାକ୍ୟ ଯାହାକି ଆମେ ଶୁଣୁଅଛୁ, ଆମେ ସମସ୍ତେ ଜାଣିଅଛୁ ଯେ ଜ୍ୱର ହେଲେ କ'ଣ ହୁଏ? ଗୋଟେ ପାରାସିଟାମଲ ଖାଆନ୍ତି ସମସ୍ତେ ସାଧାରଣତଃ, ଆଉ ସେଟା ଖାଇଲେ କ'ଣ ହୁଏ? ଆରୋଗ୍ୟତା ଟିକେ ଲାଭ ହୋଇଥାଏ, ସମସ୍ତେ ଜାଣିଛୁ। ତ ଆମମାନଙ୍କର ଶରୀରରେ କ'ଣ ଆବଶ୍ୟକ ଅଛି? ଆଜି ଆମମାନେ ସମସ୍ତେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଛୁ, ପ୍ରଭୁଙ୍କର ଗୃହର ନିକଟବର୍ତ୍ତୀ ହେଇଅଛୁ। ଆଉ ଆମମାନଙ୍କୁ କ'ଣ କରିବା ପାଇଁ ଅଛି? ଆଜି ଗୋଟେ ବିଷୟ ଅଳ୍ପ ସମୟ ପାଇଁ ମୁଁ କହିବା ପାଇଁ ଚାହେଁ ଯେ ଆମମାନଙ୍କୁ ପ୍ରଭୁଙ୍କର ସମ୍ମୁଖରେ ନିଜକୁ ପ୍ରକାଶିତ କରିବାର ଅଛି। ପ୍ରଭୁଙ୍କର ସମ୍ମୁଖରେ ନିଜକୁ ପ୍ରକାଶିତ କରିବାର ଅଛି। ତ ଅନେକ ଆଜି ଯେଉଁମାନେ ଖରାପ ଖରାପ କାମ କରନ୍ତି, ଖରାପ ଭାବନା ଥାଏ, ଖରାପ ଚିନ୍ତା ଥାଏ, କାହା ପ୍ରତି ଈର୍ଷା କରିଥାନ୍ତି, କାହାକୁ କ୍ରୋଧ କରିଥାନ୍ତି, ଏଇ ସମସ୍ତ ବିଷୟ କ'ଣ ଯେ ମନୁଷ୍ୟ କୋଉଠି ରଖିଥାଏ? ବେଗରେ ନଥାଏ, ଆପଣା ମନୁଷ୍ୟର ଭିତରେ ଥାଏ ଏସବୁ ବିଷୟ। ଆଉ ଅନ୍ୟ ପ୍ରତି ଈର୍ଷା କରିବାଟା, ଅନ୍ୟକୁ ଅହଙ୍କାର କରିବାଟା, ଅନ୍ୟକୁ ଗାଳି ଦେବାଟା, ଅନ୍ୟ ବିଷୟରେ ଆପଣା ପ୍ରତିବାସୀ ବିରୁଦ୍ଧରେ, ଏହିପରି ତ ମନୁଷ୍ୟ ଭିତରେ ଏ ସମସ୍ତ ବିଷୟ ଆମମାନଙ୍କ ଭିତରେ ଅଛି, ମୋର ଭିତରେ ବି ଅଛି, ଆପଣମାନଙ୍କ ଭିତରେ ମଧ୍ୟ ଅଛି, ସମସ୍ତଙ୍କର ଭିତରେ ଅଛି। କିନ୍ତୁ ଆମେ ପ୍ରଭୁଙ୍କର ଉପାସନାଳୟକୁ, ପ୍ରଭୁଙ୍କର ସେବା କାର୍ଯ୍ୟକୁ, ପ୍ରଭୁଙ୍କର ଉପସ୍ଥିତିକୁ ଯେତେବେଳେ ଆସୁଅଛୁ, ଆମମାନେ କ'ଣ କରିବା ଦରକାର? ଆମମାନଙ୍କର ଆବଶ୍ୟକତା କ'ଣ ଅଛି? ଯେତେବେଳେ ଆମେ ପ୍ରଭୁଙ୍କର ଉପସ୍ଥିତିକୁ ପାଉଅଛୁ, ସେତେବେଳେ ଆମେ ସରେଣ୍ଡର ହେବାର ଅଛି ପ୍ରଭୁଙ୍କ ଠାରେ। କ'ଣ ପାଇଁ? ଆମମାନଙ୍କର ସୁବିଧା ପାଇଁ, ଆମମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ ନିମନ୍ତେ, ଆମମାନଙ୍କର ଆଗାମୀ ଦିନ ନିମନ୍ତେ। ଏ ସମସ୍ତ ବିଷୟ ପ୍ରଭୁଙ୍କ ଠାରେ ଆମମାନେ କ'ଣ କରିବା? ଅବଗତ କରାଇବା, ଜଣାଇବା। ତ ତାଙ୍କର ଦାସ ଦାଉଦ ଏହିପରି ଲେଖା ହେଇଛି ଯେ ଗୀତ ସଂହିତା ତାର 139ର 23 ପଦ।
ହେ ପରମେଶ୍ୱର,
ଦେଖ, ଏଠି ଦାଉଦ କହୁଛନ୍ତି ଯେ ହେ ପରମେଶ୍ୱର,
ମୋହର ଅନୁସନ୍ଧାନ କର,
ମୋହର ଅନୁସନ୍ଧାନ କର
ଓ ମୋ ଅନ୍ତଃକରଣ ପରିଚୟ ନିଅ,
ଆଉ ମୋର ଅନ୍ତଃକରଣର ପରିଚୟ ନିଅ, ମତେ ପରୀକ୍ଷା କର,
ମତେ ପରୀକ୍ଷା କର, ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ।
ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ। Praise the Lord. ଏଇଠି ଆମେ ପ୍ରଭୁଙ୍କର ଉପସ୍ଥିତିରେ ଯେତେବେଳେ ଆସୁଅଛୁ, ଆମମାନଙ୍କୁ ଗୋଟେ ବଡ଼ ବିଷୟ ଦାଉଦଙ୍କର ଗୀତ ମାଧ୍ୟମରେ ଶିକ୍ଷା ଦେଉଅଛି ଆଜି ଯେ ସର୍ବପ୍ରଥମରେ ଆମମାନଙ୍କୁ ପ୍ରଭୁଙ୍କୁ କହୁଛୁ ଯେ ମୋହର ଅନୁସନ୍ଧାନ କରିବାଟା, ମୋର ଅନୁସନ୍ଧାନ କର ଆଉ ମୋର ଅନ୍ତଃକରଣର ପରିଚୟ ନିଅ, ମତେ ପରୀକ୍ଷା କର ଆଉ ମୋର ସଂକଳ୍ପ ସବୁ ତୁମେ କଣ ହୁଅ, ଜ୍ଞାତ ହୁଅ। ଏଇଟା ଏତେ ଇଜି ବିଷୟ ନୁହେଁ ଯେ ସଦାପ୍ରଭୁ ପରମେଶ୍ୱରଙ୍କର ସମ୍ମୁଖରେ ଆମେ ସବୁ ଖୋଲିଦେବା। ଯେହେତୁ ଆମମାନେ ଜଗତରେ ରହିଅଛୁ, ଅନ୍ୟ ବିରୁଦ୍ଧରେ କଥା କହିଥିବା ନିଶ୍ଚୟ, ନାଇଁ କି? ଏଠି ଗୋଟେ ଏମିତି ବ୍ୟକ୍ତି ଅଛନ୍ତି ଯିଏକି ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରଭୁଙ୍କର ସମ୍ମୁଖରେ ପ୍ରକାଶିତ କରୁଛନ୍ତି ଯେ ମୋର ପରିଚୟ ଅନୁସନ୍ଧାନ କର, ସର୍ଚ୍ଚ କର, ମୋର ଅନୁସନ୍ଧାନ କର। ଆଉ ସେଇ ସମସ୍ତ ବିଷୟ କଣ କଣ ଅନୁସନ୍ଧାନ କରିବା, ଆଉ ସେ ଅନ୍ତଃକରଣର ପରିଚୟ ନେବା। ଆଜି ସେଇ ପରିଚୟ ବିଷୟରେ ଆମେ ସମସ୍ତେ ଅବଗତ ଅଟୁ। ପରିଚୟ ବିଷୟରେ ମଧ୍ୟ ସମସ୍ତେ ବୁଝିବା ଦରକାର ଯେ ଆମମାନଙ୍କର ଯୋଉ ଅନ୍ତଃକରଣ ଅଛି ଏଇଟା ଆମମାନଙ୍କର ଅଟେ, ଏକ୍ସଟ୍ରା ନାହିଁ। ତ ପ୍ରଭୁ ସେଥିର ମଧ୍ୟ ପରିଚୟ ନେବେ। ଏଇଟା ମୋର ନାଁ ଯଦି ଅଛି ଲେଖା ହେଇଥିବ ମୋର ଅନ୍ତଃକରଣ ବୋଲି, ମୋର ନାଁ ଅମିୟ ଦୀପର ଅନ୍ତଃକରଣ, ଆଜି ନନ୍ଦବାବୁର ଅନ୍ତଃକରଣ, ସେ ମା ମାନଙ୍କର ଅନ୍ତଃକରଣ, ଏଇଟା ଭିନ୍ନ ହେଇ ନପାରେ। କାହିଁକି ନା ସମସ୍ତ ହୃଦୟରେ ଗୋଟେ ନାମ ଲିଖିତ ଭାବରେ ଅଛି, ଆଉ ସେଥିପାଇଁ ସେଇ ନାମର ପରିଚୟ ନେବା ପାଇଁ ଦାଉଦ କହୁଛନ୍ତି। ତ ଦାଉଦଙ୍କର ଅନ୍ତରର ପରିଚୟ ବିଷୟରେ ଏଠି ଅବଗତ କରୁଛନ୍ତି, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଅଛନ୍ତି ଯେ ମୋର କଣ କର, ପରିଚୟ ନିଅ, ମୋର ଅନ୍ତଃକରଣର ପରିଚୟ ନିଅ। କେବଳ ଏଇଟା ଆମମାନଙ୍କର ଅନ୍ତଃକରଣର ପରିଚୟ ହଁ ୟା ରଖିଲେ, ଯେତେବେଳେ ଆମମାନେ ଅନୁସନ୍ଧାନ କରିବା ପାଇଁ ବା ପରୀକ୍ଷା କରିବା ପାଇଁ, ତାପରେ ଲେଖୁଛନ୍ତି ମୋର ପରୀକ୍ଷା କର ବୋଲି ଲେଖା ହଉଛି। ଅନ୍ତଃକରଣକୁ ପରିଚୟ ନିଅ ଆଉ ମତେ ପରୀକ୍ଷା କର। ଯେ ପର୍ଯ୍ୟନ୍ତ ଆମେ ଡାକ୍ତର ପାଖକୁ ଯାଇଥାଉ, ସର୍ବପ୍ରଥମରେ ଆମମାନଙ୍କର ଅନୁସନ୍ଧାନ ହେଇଥାଏ, ନାଇଁ କି? ଡାକ୍ତର କଣ କରେ, ଦେଖେ, ଦେଖେ କି ନାଇଁ? ପହିଲା ଦେଖବା, ତାପରେ ବାବୁ କେନୁ ଆଇଛ, ତୁମର ନାଁ କଣ, ଏଇଟା ହଉଛି ପରିଚୟ, ହୁଏ କି ନାଇଁ? ଯେ ପର୍ଯ୍ୟନ୍ତ ପରିଚୟ ଲିପିବଦ୍ଧ ହୋଇନାହିଁ ସେ ପର୍ଯ୍ୟନ୍ତ ପରୀକ୍ଷା ସିଦ୍ଧ ହେଇପାରିବ ନାହିଁ। ଆମମାନଙ୍କର ପରିଚୟ ପ୍ରଭୁଙ୍କ ଠାରେ ଆମମାନେ ଦେବା ଆବଶ୍ୟକ ଅଟେ। ପ୍ରଭୁ ମୋର ପରିଚୟ ନିଅ, ମୋର ନାଁ ଅଙ୍କା, ମୋର ପରିଚୟ ନିଅ ପ୍ରଭୁ। ପାର୍ଚା ପତ୍ରରେ ଯେତେବେଳେ ନାମ ଲିପିବଦ୍ଧ ହେଇଯିବ, ତାପରେ ଆମମାନଙ୍କୁ ବିଭିନ୍ନ ଟେଷ୍ଟ କରିବା ପାଇଁ ବିଭିନ୍ନ ସ୍ଥାନକୁ ପଠାଯାଏ, ନାଇଁ କି? ପରିଚୟ ଯେତେବେଳେ ପରିଚୟ ପତ୍ର ପାଇଯାଉ, ସେତେବେଳେ ବ୍ଲଡ ଜାଗାକୁ ଯିବା, ୟୁରିନ୍ ଜାଗାକୁ ଯିବା, ଯୋଉ ଯୋଉ ବିଷୟ ଆମମାନଙ୍କୁ ପରୀକ୍ଷା କରିବାର ଅଛି ସେଇଠି ଆମମାନଙ୍କର ନାଁରେ ସେ ସମସ୍ତ ବିଷୟ କଣ ହୁଏ, ପରୀକ୍ଷା ହୁଏ। ତ ସେଇଟା ବିଷୟ ଲେଖା ଅଛି ଯେ ମତେ କଣ ମୋର ପରିଚୟ ନିଅ ଆଉ ମତେ ପରୀକ୍ଷା କର। ଆଉ ଗୋଟେ ବିଷୟ ଲେଖା ଅଛି ଯାହାକି ଏଇଠି ସମସ୍ତ ବିଷୟ ଟେଷ୍ଟ ହେଇପାରେ ନାହିଁ, ଏଇଟା କେବଳ ପରମେଶ୍ୱରଙ୍କ ଠାରେ ଟେଷ୍ଟ ହେଇପାରେ। ଆଉ ପରୀକ୍ଷା କର ଆଉ ମୋର ସଂକଳ୍ପ ସବୁ ତୁମେ କଣ ହୁଅ, ଜ୍ଞାତ ହୁଅ। Praise the Lord. ଆମକୁ ଭୟ କରିବାର ଅଛି। ଏଇ ଜଗତ ମଧ୍ୟରେ ଆମେ ସବୁ ଟେଷ୍ଟ କରିପାରିବା, ବ୍ଲଡ ଟେଷ୍ଟ କରିପାରିବା, ୟୁରିନ୍ ଟେଷ୍ଟ କରିପାରିବା, ସବୁ ଆମମାନଙ୍କ ଶରୀରର ବିଭିନ୍ନ ବିଷୟ ଟେଷ୍ଟ କରିପାରିବା। ସେଇଟା ମଧ୍ୟ ଟେଷ୍ଟ ହେଇଯିବ। କୋଉଟା? ସଂକଳ୍ପ। ସଂକଳ୍ପ ଟେଷ୍ଟ ହୁଏ କି ନାହିଁ ଜାଣିଛ? ନାକୋ ଟେଷ୍ଟ ବୋଲି କହନ୍ତି ଗୋଟେ, ଯାହାକି ମନୁଷ୍ୟ ଭାବନା କରିଥାଏ ଆଉ ସେ କରିପାରେ, ଆଗାମୀ ଦିନରେ କରିବା ପାଇଁ ଯାଏ ବା କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ, କିନ୍ତୁ ସେଟା ପ୍ରକାଶ କରିନଥାଏ। ସେଟା ହଉଛି ସଂକଳ୍ପ। ତାର ହୃଦୟ ମଧ୍ୟରେ ସେ ଭାବନା କରିଥାଏ, ଭାବନା କରିଥାଏ, ଆଉ ସେଇ ଭାବନାକୁ ମଧ୍ୟ କଣ କରୁଛନ୍ତି? ସମର୍ପଣ କରୁଛନ୍ତି ଦାଉଦ ଯେ ମୋର ସଂକଳ୍ପ ସବୁ ତୁମେ କଣ ହୁଅ? ଜ୍ଞାତ ହୁଅ। କାହିଁକି ନା ଦାଉଦ ପରମେଶ୍ୱରଙ୍କର ସମସ୍ତ କାର୍ଯ୍ୟ ବିଷୟରେ ସେ ପଦରେ ଲେଖା ଅଛି, ହେ ସଦାପ୍ରଭୁ, ତୁମେ ମୋର ଅନୁସନ୍ଧାନ କରିଅଛ ବୋଲି। ଅଲରେଡି ମୁଁ କଣ କରୁଛି, ମୁଁ କଣ କରିବା ପାଇଁ ଯାଉଅଛି, ଏଇ ସମସ୍ତ ବିଷୟ ସଦାପ୍ରଭୁ କଣ କରୁଛନ୍ତି? ଅନୁସନ୍ଧାନ କରୁଅଛନ୍ତି। ମୁଁ କଣ କରିବା ପାଇଁ ଯାଉଅଛି, ମୁଁ କଣ କହିବା ପାଇଁ ଯାଉଅଛି, ଏ ସମସ୍ତ ବିଷୟ ସଦାପ୍ରଭୁ କଣ କରନ୍ତି? ଅନୁସନ୍ଧାନ ଅଲରେଡି କରିଛନ୍ତି ଆଉ ଅଲରେଡି ମୋର ପରିଚୟ ମଧ୍ୟ ନେଇଛନ୍ତି। ମୁଁ ଅଜୟ କୌଶଲ, ମୋର ପରିଚୟ ନେଇଛନ୍ତି। ମୁଁ ଗୋପାଳ ନନ୍ଦ, ମୋର ପରିଚୟ ନେଇଛନ୍ତି। ମୁଁ ବିନୟଦୀପ, ମୋର ପରିଚୟ ନେଇଛନ୍ତି। ମୁଁ ବିନୀତଦୀପ, ମୋର ପରିଚୟ ନେଇଛନ୍ତି। ମୁଁ ଅମିୟଦୀପ, ମୋର ପରିଚୟ ନେଇଛନ୍ତି। ଯଦି ମୋର ପରିଚୟ ନେଇଛନ୍ତି, ତାହେଲେ ପ୍ରଭୁଙ୍କର ସମ୍ମୁଖରେ ମୁଁ କିପରି ରହିବାକୁ ପଡ଼ିବ, ପ୍ରଭୁଙ୍କର ସନ୍ତାନ ଭାବରେ ମୋର ବ୍ୟବହାର, ମୋର ଆଚାର, ମୋର କଥା, ମୋର ବାର୍ତ୍ତା କିପରି ହେବା ଆବଶ୍ୟକ ଅଟେ, ପ୍ରଭୁ ଏଠି ଜଣାଉଛନ୍ତି ତାଙ୍କର ପ୍ରିୟ ଦାସଙ୍କ ମାଧ୍ୟମରେ। ଲେଖୁଛନ୍ତି, ବସିବାରେ ଜାଣୁଛ, ଉଠିବାରେ ଜାଣୁଛ, ଆଉ ସ୍ୱର୍ଗରେ ଥାଇକରି ବି ତୁମେ କଣ କରୁଛ? ମୋର ସଂକଳ୍ପ ସବୁ ତୁମେ କଣ କରୁଛ? ବୁଝୁଅଛ। ମୁଁ ଯାହା କରିବା ପାଇଁ ଇଚ୍ଛା କରୁଅଛି, ସେଇ ସମସ୍ତ ବିଷୟ ତୁମେ କଣ କରୁଅଛ? ବୁଝୁଅଛ। ତ ଆଜି ଆମମାନଙ୍କୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା ପାଇଁ ପ୍ରଭୁ ଆଜି ଏହି ବାକ୍ୟ ଆମମାନଙ୍କୁ ଦଉଛନ୍ତି ଯେ ମୋର ଅନୁସନ୍ଧାନ କର, ମୋର ଅନୁସନ୍ଧାନ କର। କାହିଁକି କହୁଛନ୍ତି? ଏଇଠି ଲେଖା ଅଛି, ପ୍ରଥମ ପଦରେ ଲେଖୁଛନ୍ତି ଯେ ଅନୁସନ୍ଧାନ କରିଅଛ ବୋଲି ଅଲରେଡି। କିନ୍ତୁ ଯେତେବେଳେ ସେ ପ୍ରାର୍ଥନାରତ ହଉଛନ୍ତି, ସେତେବେଳେ କହୁଛନ୍ତି ଯେ ମୋର ଅନୁସନ୍ଧାନ କର ପ୍ରଭୁ, ମୁଁ କିଏ, ମୋର ପରିଚୟ ନିଅ ଆଉ ମତେ ପରୀକ୍ଷା କର, ଆଉ ମୋର ସଂକଳ୍ପ ସବୁ ତୁମେ କଣ କର? ଜ୍ଞାତ ହୁଅ। ଜ୍ଞାତ କାହିଁକି ହେବେ? ତାଙ୍କର ସଂକଳ୍ପ ସବୁ, ମନୁଷ୍ୟର ସଂକଳ୍ପ ସବୁ ମନ୍ଦ ମାତ୍ର ବୋଲି ଲେଖାଯାଏ ନାଇଁ? ଆମମାନଙ୍କର ସଂକଳ୍ପ ସବୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ନୁହେଁ, ଆପଣା ଉଦ୍ଦେଶ୍ୟରେ, ଜଗତ ଉଦ୍ଦେଶ୍ୟରେ, ବିଭିନ୍ନ ଆମମାନେ ଉଦ୍ଦେଶ୍ୟରେ ପ୍ରଭୁଙ୍କର ବିରୁଦ୍ଧାଚରଣ, ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରିଥାଉ। ତେଣୁ କରିକି ଆମମାନଙ୍କର ସଂକଳ୍ପ ହଉଛି ମେନ୍ ବିଷୟ। ଆଉ ସେଇଟାକୁ କଣ କରୁଛନ୍ତି? ହୃଦୟର ପରିଚୟ ନେବା ସଙ୍ଗେ ସଙ୍ଗେ ମୋହର ସଂକଳ୍ପ ସବୁ ତୁମେ କଣ କର? ଜ୍ଞାତ ହୁଅ। ଜାଣ ପ୍ରଭୁ, ଜାଣ ମୁଁ କଣ ଭାବୁଛି। ଆମେ କହିପାରିବା କି? ଆମେ ଯେତେ ଲୋକ ଅଛୁ, ମୁଁ ବି କହିପାରିବିନି ମୁଁ ଅନ୍ୟ ବିରୁଦ୍ଧରେ କେତେ କଥା କହିଥିବି, ଅନ୍ୟମାନଙ୍କର ବିରୁଦ୍ଧରେ କେତେ କଥା କହିଥିବି, କେତେ ଲୋକଙ୍କର ବିରୁଦ୍ଧରେ। ମୁଁ ଆଜି ଓପନ ହାର୍ଟ କହିବି ଯେ ପ୍ରଭୁ, ମୋର ହୃଦୟର ପରିଚୟ ନିଅ ଆଉ ମୋର ସଂକଳ୍ପ ଯାହା କିଛି ମୁଁ ଭାବିଛି ବିଗତ ଦିନରେ, ଯାହା କିଛି ଭାବିଛି ଅନ୍ୟ ବିରୁଦ୍ଧରେ, ସେ ସମସ୍ତ ବିଷୟ ତୁମେ କଣ କର? ଜାଣ ବୋଲିକିରି। କିଏ ଆପଣା ଦୋଷକୁ ଜଣେଇବା ପାଇଁ ଇଚ୍ଛା କରେ କି? ନାଇଁ କରେ। କେହି ବି ଆପଣାର ଦୋଷକୁ ପ୍ରକାଶ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିନଥାଏ। ସେ କଣ କରିଥାଏ? ଯଦି ଦୋଷ କାର୍ଯ୍ୟ କରିଛି, ଅନ୍ୟ ବିରୁଦ୍ଧରେ ବିରୁଦ୍ଧାଚରଣ କରିଛି, ମିଥ୍ୟା କଥା କହିଅଛି, ରାଗିଛି, ତ ସେ କଣ କରିବ? ଲୁଚେଇବା ପାଇଁ ଇଚ୍ଛା କରିବ, ପ୍ରକାଶ କରିବା ପାଇଁ ନୁହେଁ, ଲୁଚେଇବା ପାଇଁ ଇଚ୍ଛା କରିଥାଏ। ତେଣୁକରି ଆମମାନେ ଯଦିଓ ଭୁଲ କରିଛୁ, ଆମମାନଙ୍କର ଜୀବନରେ କାହା ବିରୁଦ୍ଧରେ ଯଦି ଭୁଲ ଅଛି, କାହା ବିରୁଦ୍ଧରେ ଆମେ କଥା କହିଅଛୁ, ପ୍ରତିବାସୀ ବିରୁଦ୍ଧରେ ଯଦି କଥା କହିଅଛୁ, ଅନ୍ୟ ପଡ଼ୋଶୀମାନଙ୍କ ବିରୁଦ୍ଧରେ କଥା କହିଅଛୁ, ଆମମାନଙ୍କର ମୁଖରେ ଆପଣା ପରିବାର ମଧ୍ୟରେ ଯଦି ଆମମାନେ ଯଦି ଖରାପ ବିଷୟ କହୁଅଛୁ, ତାହେଲେ ମଧ୍ୟ ଆମମାନଙ୍କର ହୃଦୟରେ ସେ ସମସ୍ତ ବିଷୟ ପୂର୍ଣ୍ଣ ମାତ୍ରାରେ ଥିବ। କହିଅଛୁ ମାନେ ରେକର୍ଡିଂ ଅଛି, ବୁଝିଲେ? ପ୍ରଭୁ ତ ଆଜି ଦେଇ ଦେଇଛନ୍ତି ଆମମାନଙ୍କୁ ସବୁ ବିଷୟ। ମୁଁ କହିନାହିଁ ବୋଲି କହିପାରିବାନି। ଗୋଟେ ସାଧାରଣ ମୋବାଇଲକୁ ଯଦି ଦେଖିବା, ସେଥିରେ ସମସ୍ତ ବିଷୟ ଅଛି। ଆମେ କହିନାହୁଁ ବୋଲିକିରି କହିପାରିବା ନାହିଁ, ରେକର୍ଡିଂ ହେଇଯାଉଛି। ତ ପ୍ରଭୁ ତ ମହାନ ଅଟନ୍ତି, ସଂକଳ୍ପ ବୁଝିବାର ପରମେଶ୍ୱର ଅଟନ୍ତି। ଆଉ 24 ପଦରେ ଲେଖାଯାଏ, ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ତାହା ଦେଖ ବୋଲି। ପ୍ରଭୁଙ୍କ ଠାରେ ଆମମାନେ ଆସୁଅଛୁ, ପ୍ରଭୁଙ୍କର ସମ୍ମୁଖବର୍ତ୍ତୀ ହେଉଅଛୁ, ପ୍ରଭୁଙ୍କ ଠାରେ ନିଜର ପରିଚୟ ଦେବା ପାଇଁ ଯଦି ଆମେ ପ୍ରସ୍ତୁତ ହେଉଅଛୁ, ସେଇ ଅନୁସନ୍ଧାନକୁ ପ୍ରଭୁଙ୍କ ଠାରେ ସମର୍ପଣ କରୁଅଛୁ, ତାହେଲେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣା ହୃଦୟକୁ କଣ କରିବା ପଡ଼ିବ? ସ୍ୱଚ୍ଛ ନିର୍ମଳ କରିବାକୁ ପଡ଼ିବ। ଓପନ, ଖୋଲି ଖୋଲି କହିବେ, ମୁଁ କାହା ବିରୁଦ୍ଧରେ ମଧ୍ୟ ବିରୁଦ୍ଧାଚରଣ କାର୍ଯ୍ୟ କରିନାହିଁ। ପୁରା କାହିଁ କହମା ଆମେ? କାହିଁ ଦରକାର ଅଛି କହିବାର ଅଛି କାହା ବିରୁଦ୍ଧରେ? ଆମେ ନାଇଁ କହୁ, ପ୍ରଭୁ ସେଟା ମନା କରିବେ। ଦୁଷ୍ଟ ଲୋକମାନେ ସେହିପରି ବ୍ୟବହାର କରିଥାନ୍ତି, ଆଉ ପ୍ରଭୁଙ୍କର ଲୋକମାନେ ସେଇ ବ୍ୟବହାରକୁ ଦେଖିକରି ଦୁଃଖ ପାଆନ୍ତି, ଦୁଃଖ ପାଆନ୍ତି। ତାଙ୍କର ଆଚାର ବ୍ୟବହାର ସେ ସମସ୍ତ ବିଷୟ ଦେଖିକି ପ୍ରଭୁଙ୍କର ଠାରେ ଯେଉଁମାନେ ନିର୍ଭରଶୀଳ ଥାନ୍ତି, ସେମାନେ କିଛି କହନ୍ତି ନାହିଁ, କିନ୍ତୁ ସେମାନେ ଦୁଃଖ ପାଆନ୍ତି। ଆଉ ପ୍ରଭୁଙ୍କ ଠାରେ ସେମାନେ କଣ କରନ୍ତି? ପ୍ରଭୁଙ୍କୁ କହନ୍ତି। ମୁଁ ଆପଣା ପରିବାର ମଧ୍ୟରେ ମଧ୍ୟ କହେ ଏ ବିଷୟ, ତୁମେ ଯାହା କହିବାର ଅଛି ପ୍ରଭୁଙ୍କୁ କୁହ, ଯଦି ରାଗିବାର ଅଛି ପ୍ରଭୁଙ୍କ ଠାରେ ରାଗ। କାହିଁକି ହଉନି ଏସବୁ, କାହିଁକି ହଉଛି ବୋଲି। ଯଦି ଆମେ ଯିରିମିୟ ଭବିଷ୍ୟତ ବକ୍ତା ତାର 12 ପର୍ବକୁ ଦେଖିବା, ଏଇଠି ସଦାପ୍ରଭୁଙ୍କ ଠାରେ ଯିରିମିୟଙ୍କର କଣ ଅଛି? ଅଭିଯୋଗ ଅଛି। ଯିରିମିୟ ଭବିଷ୍ୟତ ବକ୍ତା ଯିଏକି ସଦାପ୍ରଭୁଙ୍କର ଜଣେ ଦାସ, ସେ ଗୋଟେ ଅଭିଯୋଗ କରୁଛନ୍ତି। ଆଉ ସେ ଅଭିଯୋଗ କରୁଅଛନ୍ତି ଯେ ହେ ସଦାପ୍ରଭୁ, ମୁଁ ଯେତେବେଳେ ତୁମ ସଙ୍ଗେ ପ୍ରତିବାଦ କରେ ତୁମେ ଧାର୍ମିକ ଅଟ। ମୁଁ ଯେତେବେଳେ ତୁମଠାରେ ପ୍ରତିବାଦ କରୁଅଛି ପ୍ରଭୁ, ତୁମେ ଧାର୍ମିକ ଅଟ ବୋଲି ପ୍ରଭୁଙ୍କୁ ଧାର୍ମିକ ଜଣାଉଛନ୍ତି। ତଥାପି ବିଚାର ବିଷୟରେ ମୁଁ ତୁମ ସଙ୍ଗେ ବାଦାନୁବାଦ କରିବି। ତୁମର ଏଇ ବିଚାର, ଲୋକମାନେ ଯେ କୁକର୍ମ କରୁଛନ୍ତି, ଆପଣାକୁ ବିନଷ୍ଟ କରୁଅଛନ୍ତି, ଆପଣା ଆଚାର ବ୍ୟବହାରରେ ପରିବର୍ତ୍ତନ କରୁଛନ୍ତି, ସେମାନେ ମୋର ମୋର ବୋଲି କହୁଛନ୍ତି, କିନ୍ତୁ ତୁମର ନୁହନ୍ତି ପ୍ରଭୁ। ଆଉ ତୁମର ଏଇ ବିଚାର କିପରି, ତୁମର ଏଇ ବିଚାର କିପରି ବୋଲି ଯିରିମିୟ ସଦାପ୍ରଭୁଙ୍କ ଠାରେ ଏଇ ବିଷୟ ଅଭିଯୋଗ କରୁଅଛନ୍ତି। ଆଉ କହୁଛନ୍ତି, ମୁଁ ତୁମ ସଙ୍ଗେ ବାଦାନୁବାଦ କରିବି, ଦୁଷ୍ଟ ଲୋକମାନଙ୍କର ପଥ କାହିଁକି କୁଶଳଯୁକ୍ତ ହୁଏ? ଅତି ବିଶ୍ୱାସଘାତକ ସମସ୍ତେ କାହିଁକି ନିରାପଦରେ ଥାଆନ୍ତି? ଦେଖ, ଏଇଠି ଯିରିମିୟ କହୁଛନ୍ତି, ଦୁଷ୍ଟ ଲୋକମାନଙ୍କୁ ଦେଖାଉଛନ୍ତି, ବିଶ୍ୱାସଘାତକ ସେମାନେ ତ ମହା ଡେଞ୍ଜର। ବିଶ୍ୱାସଘାତକ, ଯେଉଁମାନଙ୍କୁ ବିଶ୍ୱାସ କରିବ ସେମାନେ ବିଶ୍ୱାସଘାତକ କାର୍ଯ୍ୟ କରନ୍ତି। ଆଉ ପୃଥିବୀରେ ଏଇଟା ବାଇବେଲରେ ପ୍ରଚଳିତ ହେଉଅଛି। ଆଉ କିଏ କାହା ପ୍ରତି ଯଦି ବିଶ୍ୱାସଘାତ କଲା, ତୁମେ ହାର୍ଟକୁ ଯନ୍ତ୍ରଣା ଦେବାର ଆବଶ୍ୟକତା ନାହିଁ। ଏଇଟା ବିଶ୍ୱାସଘାତକ ପରମ୍ପରା ପ୍ରତି ଚାଲି ଆସିଛି, ଚାଲି ଆସିଛି ଏ ବିଶ୍ୱାସଘାତକ। ଆଉ ବିଶ୍ୱାସଘାତକ ବିଷୟ ବହୁତ ପ୍ରଭୁ ମଧ୍ୟ ଜାଣିଛନ୍ତି। ଆଉ ତେଣୁ କରିକି ମନୁଷ୍ୟ ବିଶ୍ୱାସଘାତକ ସମସ୍ତେ କାହିଁକି ନିରାପଦରେ ଥାଆନ୍ତି, ଆଉ ଦୁଷ୍ଟ ଲୋକମାନଙ୍କ ପଥ କାହିଁକି କୁଶଳଯୁକ୍ତ ହୁଏ? ତୁମେ ସେମାନଙ୍କୁ ରୋପଣ କରିଅଛ, ଆଉ ସେମାନେ ବଦ୍ଧମୂଳ ହୋଇଅଛନ୍ତି, ସେମାନେ ବଢ଼ନ୍ତି, ସେମାନେ ଫଳ ଫଳନ୍ତି। ତୁମେ ସେମାନଙ୍କର ମୁଖ ନିକଟରେ ଓ ସେମାନଙ୍କର ଅନ୍ତଃକରଣରେ ଅନ୍ତଃକରଣରୁ ଦୂରରେ ଅଛ। ସେମାନେ ବଢିଆ ଫଳ ଫଳିବେ, ତାଙ୍କର ପରିଚୟ ଦେବେ, ମିଠା ମିଠା କଥା କହିବେ, କିନ୍ତୁ ପ୍ରଭୁ ସେମାନଙ୍କ ଠାରୁ ଦୂରରେ ଅଛନ୍ତି ବୋଲି ଲେଖାଯାଇଛି। ମାତ୍ର ହେ ସଦା ପ୍ରଭୁ, ତୁମେ ଜାଣୁଅଛ, ତୁମେ ମତେ ଦେଖୁଅଛ। ଏଇଟା ନିଜକୁ ପ୍ରକାଶ କରୁଛନ୍ତି ଯିରିମିୟ ଯେ ତୁମେ ଜାଣୁଅଛ ଆଉ ତୁମେ ମତେ ଦେଖୁଅଛ, ତୁମ ପ୍ରତି ମୋର ମନ କିପରି ତାହା ପରୀକ୍ଷା କରୁଅଛ। ପ୍ରଭୁଙ୍କ ପ୍ରତି ମୋର ମନ କିପରି ତାହା ତୁମେ ପରୀକ୍ଷା କରୁଅଛ। ତୁମେ ସେମାନଙ୍କୁ ହତ୍ୟା କରିବା ନିମନ୍ତେ ମେଷଗଣ ତୁଲ୍ୟ ଟାଣି ଆଣ ଓ ହତ୍ୟା ଦିନରେ ସେମାନଙ୍କ ନିମନ୍ତେ ପ୍ରସ୍ତୁତ ରଖ ବୋଲି ଯିରିମିୟ ଭବିଷ୍ୟତବକ୍ତା କଣ କରୁଛନ୍ତି? ଦୁଷ୍ଟ ଲୋକମାନଙ୍କ ନିମନ୍ତେ ଆଉ ଯେଉଁମାନେ କି ବିଶ୍ୱାସଘାତକ କାର୍ଯ୍ୟ କରନ୍ତି ସେହି ଲୋକମାନଙ୍କ ନିମନ୍ତେ ଏହିପରି ବାକ୍ୟ ସଦା ପ୍ରଭୁଙ୍କର ନିକଟରେ ଉପସ୍ଥିତ କରୁଅଛନ୍ତି। ତ ପ୍ରଭୁ ସେଠି କଣ କହୁଛନ୍ତି, ଆମେ ଖାଲି ଅଳ୍ପ ସମୟ ଆମେ ଦେଖିବା ଯେ 6 ପଦରେ ଯିରିମିୟଙ୍କର ସେହି ଅଭିଯୋଗର ପ୍ରଶ୍ନକୁ ପ୍ରଭୁ ସଦାପ୍ରଭୁ ପରମେଶ୍ୱର 6 ପଦରେ କହୁଛନ୍ତି, କାରଣ ତୁମର ଭାଇମାନେ ଓ ତୁମର ପିତୃବଂଶ ତୁମ ପ୍ରତି ବିଶ୍ୱାସଘାତକ କରିଅଛନ୍ତି, ସେମାନେ ତୁମ ପଛେ ପଛେ ଉଚ୍ଚରେ ଡାକ ପକାଇଅଛନ୍ତି, ସେମାନେ ତୁମକୁ ମିଷ୍ଟ କଥା କହିଲେ ହେଁ ସେମାନଙ୍କୁ କଣ କର ନାହିଁ, ବିଶ୍ୱାସ କର ନାହିଁ। ପ୍ରଭୁ ପରମେଶ୍ୱର କହୁଛନ୍ତି, ସେମାନେ ମିଷ୍ଟ କଥା କହିଲେ ହେଁ ସେମାନଙ୍କୁ କଣ କର ନାହିଁ, ବିଶ୍ୱାସ କର ନାହିଁ। ଏଇ ମିଠା ମିଠା ବାକ୍ୟ ଅନେକ ଲୋକଙ୍କୁ କଣ କରିଥାଏ? ଭ୍ରାନ୍ତ କରିଦେଇଥାଏ। ମିଠା ମିଠା ବାକ୍ୟ ଅନେକ ଲୋକଙ୍କୁ ଭ୍ରାନ୍ତ କରିଦେଇଥାଏ। କୋଉ ପ୍ରକାର ଚକୋଲେଟ ତିଆରି ହେଇଥିବ, ହିତୋପଦେଶ 26:25 ଟିକେ ପଢ, ଦେଖିବ କୋଉ ପ୍ରକାର ଭାବରେ ମିଠା ମିଠା କଥା ଲୋକମାନଙ୍କର, ଆତ୍ମୀୟ ମାନଙ୍କର, ପିତୃବଂଶ ମାନଙ୍କର ଠାରେ ଥାଏ, ଯେଉଁମାନେ କି ବିଶ୍ୱାସଘାତକ କରିବା ନିମନ୍ତେ ପୁରାପୁରି ପରଫେକ୍ଟ ଲୋକ ଅଟନ୍ତି। କଣ ଲେଖା ଅଛି ହିତୋପଦେଶ ତାର 26:25ରେ?
ସେ ମିଷ୍ଟ ସ୍ୱରରେ କହିଲେ, ତାହାକୁ ବିଶ୍ୱାସ କର ନାହିଁ,
ତାହାକୁ ବିଶ୍ୱାସ କର ନାହିଁ,
ଯେହେତୁ ତାହାର ହୃଦୟରେ
ତାହାର ହୃଦୟରେ
ସାତଟା ଘୃଣ୍ୟ ବିଷୟ ଥାଏ।
ସାତଟା ଘୃଣ୍ୟ ବିଷୟ ଥାଏ। ଏହିପରି ଲୋକମାନେ ଅଛନ୍ତି, ସେମାନଙ୍କର ପରିଚୟ ଦିଅନ୍ତି ନାହିଁ। କାହିଁକି? ସେମାନଙ୍କର ହୃଦୟ ମଧ୍ୟରେ ଘୃଣ୍ୟ ବିଷୟ ସବୁ ଅଛି। ସେମାନେ ପରିଚୟ କୋଉଠି ଦେବେ? ମନୁଷ୍ୟମାନଙ୍କ ନିକଟରେ ଆସିକିରି ଆପଣ ପରିଚୟ ଦେବେ। ପ୍ରଭୁଙ୍କ ଠାରେ ଆପଣ ପରିଚୟ ଦେଇପାରିବେ ନାହିଁ, ପ୍ରଭୁଙ୍କର ଗୃହକୁ ଆସିପାରିବେ ନାହିଁ। କୋଉ ହିସାବରେ ପ୍ରଭୁଙ୍କର ଗୃହକୁ ଆସିବେ ଆଉ ନିଜକୁ ପରିଚୟ ଦେବେ? ଆଜି ଯେତେ ଆମେ ଉପାସନା ଘରେ ଉପସ୍ଥିତ ଅଛୁ, ଆମେ କଣ କରୁଛୁ? ଆମଙ୍କର ହୃଦୟରେ ସେଇ ସାତଟା ଘୃଣ୍ୟ ବିଷୟ ନାହିଁ। ତେଣୁ କରିକି ପ୍ରଭୁଙ୍କର ସମ୍ମୁଖରେ ଆମେ ପ୍ରଭୁଙ୍କର ସେବା କରିବା ନିମନ୍ତେ ଉପସ୍ଥିତ ହେଇଅଛୁ। Praise the Lord. Hallelujah. ଆମଙ୍କର ହୃଦୟରେ ସେ ଘୃଣ୍ୟ ବିଷୟ ନଥିବାରୁ ଆମମାନେ ପ୍ରଭୁଙ୍କର ଉପସ୍ଥିତିରେ ରହି ପ୍ରଭୁଙ୍କୁ କହୁଅଛୁ ଯେ ହେ ପ୍ରଭୁ, ତୁମେ କଣ କର? ମୋର ଅନୁସନ୍ଧାନ କର, ମୋର ପରିଚୟ ନିଅ, ମୋର ପରୀକ୍ଷା କର। ଆମେ ପୁରାପୁରି ନିର୍ଭରଶୀଳ ହେଉଛୁ ପରମେଶ୍ୱରଙ୍କ ନିକଟରେ ଆଉ ସମର୍ପଣର ଜୀବନ ଦେଉଛୁ ପରମେଶ୍ୱରଙ୍କୁ। ପ୍ରଭୁ କହିଛନ୍ତି, ପ୍ରଭୁ ସମସ୍ତ ବିଷୟ ଆମମାନଙ୍କୁ ଜଣାଇ ଅଛନ୍ତି। ଆମେ କେତେବେଳେ ପ୍ରଭୁଙ୍କୁ ଦୋଷ ଦେଇପାରିବା ନାହିଁ ଯେ ପ୍ରଭୁ, ମୁଁ ଜାଣିପାରିଲି ନାହିଁ, ଏସବୁ ଭୁଲ କାର୍ଯ୍ୟ କରୁଅଛି, ମୋ ଜୀବନରେ ଏ ସମସ୍ତ ଭୁଲ କାର୍ଯ୍ୟ ହେଇଅଛି, ପ୍ରଭୁ ମୁଁ ଜାଣି ନାହିଁ। ନାଇଁ, ପ୍ରଭୁ ଆମମାନଙ୍କୁ ଜାଣିବା ନିମନ୍ତେ ଆମମାନଙ୍କର ଶରୀର ମଧ୍ୟରେ ମଧ୍ୟ ପ୍ରଭୁ ସେଇ ଶକ୍ତି ଦେଇଅଛନ୍ତି, ସେଇ ମେସିନ ଦେଇଅଛନ୍ତି, ଯାହାକି ଆମମାନେ ଭୁଲ ଯଦି କାର୍ଯ୍ୟ କରୁଅଛୁ, ପ୍ରଭୁଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରୁଅଛୁ, ତାହେଲେ ଆମମାନେ ଜାଣିପାରିବା, ଆମମାନେ ଦେଖିପାରିବା ଯେ ମୁଁ ଭୁଲ କରୁଛି କି ନାହିଁ, ମୋର କଥାରେ ଭୁଲ ଅଛି କି ନାହିଁ, ମୋର ଚିନ୍ତାରେ ଭୁଲ ଅଛି କି ନାହିଁ, ମୋର ଆଚାର ବ୍ୟବହାରରେ ଭୁଲ ଅଛି କି ନାହିଁ, ସମସ୍ତ ବିଷୟ ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ଗୋଟେ ବିଷୟ ଦେଇଛନ୍ତି। ପ୍ରଭୁଙ୍କୁ ଆମେ ଦୋଷାରୋପ କରିପାରିବା ନାହିଁ ଶେଷ ଦିନରେ ଯେ ପ୍ରଭୁ ମୁଁ ଜାଣିପାରିଲି ନାହିଁ, ମୁଁ ଦେଖିପାରିଲି ନାହିଁ, ମୁଁ ବୁଝିପାରିଲି ନାହିଁ। ଏ ସମସ୍ତ ବିଷୟ ଆମେ କେତେବେଳେ ବି କହିପାରିବା ନାହିଁ। ଯଦି ଆମେ ହିତୋପଦେଶ ତାର 20ର 27କୁ ଦେଖିବା, ସେଠି ଲେଖା ଅଛି। ସେଠି କଣ ଲେଖା ଅଛି ଦେଖନ୍ତୁ। ହିତୋପଦେଶ ତାର 20ର 27ରେ ଲେଖା ଅଛି।
ଦୁଷ୍ଟମାନଙ୍କର ବଳିଦାନ ଘୃଣାର ବିଷୟ, ମାତ୍ର ସେ କୁଅଭିପ୍ରାୟରେ ଆଣିଲେ।
ହିତୋପଦେଶ 20ର 27।
ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ।
ମନୁଷ୍ୟର ଆତ୍ମା ସଦା ପ୍ରଭୁଙ୍କର କଣ ଅଟେ? ପ୍ରଦୀପ ଅଟେ। ତାହା
ତାହା ଅନ୍ତରାଳୟସ୍ଥର ସବୁ ବିଷୟ ଅନୁସନ୍ଧାନ କରେ।
ତାହା ଅନ୍ତରାଳୟସ୍ଥ ସବୁ ବିଷୟକୁ କଣ କରିଥାଏ?
ଅନୁସନ୍ଧାନ କରେ।
ଅନୁସନ୍ଧାନ କରିଥାଏ। ତ ଗୋଟେ ମନୁଷ୍ୟ ଯେତେବେଳେ ଗୋଟେ ଶରୀର ପାଇଅଛି, ସେ ଶରୀରରେ କଣ ଅଛି? ମନୁଷ୍ୟର ଆତ୍ମା ଅଛି। ଆଉ ସେ ଆତ୍ମା କଣ ଅଟେ? ସଦାପ୍ରଭୁଙ୍କର ପ୍ରଦୀପ ଅଟେ। ସଦାପ୍ରଭୁ ସେ ପ୍ରଦୀପ ମନୁଷ୍ୟର ଆତ୍ମାରେ ନିର୍ମାଣ କରିଅଛନ୍ତି ବା ଦେଇଅଛନ୍ତି। ଆଉ ସେଇ ଆତ୍ମା ଦ୍ୱାରା ଆମମାନେ କଣ କରିବା? ଅନ୍ତରାଳୟର ସବୁ ବିଷୟକୁ ଅନୁସନ୍ଧାନ କରିପାରିବା। ସେଇ ପବିତ୍ର ଆତ୍ମାର ଉପସ୍ଥିତି ନ ପାଇବା ପର୍ଯ୍ୟନ୍ତ ଆମେ କେତେ ମୁଁ ଭୁଲ କଲି କି ଖରାପ କଲି କେତେବେଳେ ଜାଣିପାରିବା ନାହିଁ ଆମେ। ତେଣୁ କରିକି ଆମମାନଙ୍କୁ ପ୍ରଭୁ ଦେଇଛନ୍ତି ସେଇ ଆତ୍ମା, ସେଇ ପ୍ରଦୀପ ଦେଇଛନ୍ତି, ଆଉ ତାହା ଅନ୍ତରାଳୟର ସବୁ ବିଷୟକୁ ଅନୁସନ୍ଧାନ। ମୁଁ ଭଲ କରିଛି, ମୁଁ ଭଲ କହିଛି, ମୋର ସଂକଳ୍ପ ଭଲ ଅଛି କି ନାହିଁ, ମୁଁ ଯାହା ଇଚ୍ଛା କରୁଛି ଭଲ ଅଛି କି ନାହିଁ, ସେ ସମସ୍ତ ବିଷୟ ଆମେ ପରୀକ୍ଷା କରିପାରିବା। ତେଣୁ କରିକି ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଆସୁଅଛୁ। ଆଉ ତାଙ୍କର ଦାସ ସେ କହୁଛନ୍ତି ଯେ ମୋର ଅନ୍ତଃକରଣର ପରିଚୟ ନିଅ ପ୍ରଭୁ, ମୋର ଅନ୍ତଃକରଣର ପରିଚୟ ନିଅ, ଆଉ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ। ଦୁଷ୍ଟତା ଏଇଟା ଗୋଟେ ବଡ଼ ବିଷୟ ଅଟେ। ଆମମାନେ ପ୍ରଭୁଙ୍କର ଦୃଷ୍ଟିରେ, ଈଶ୍ୱରଙ୍କର ଦୃଷ୍ଟିରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ବୋଲିକି ପ୍ରଭୁ ତୁମେ ଅପରେସନ କରିକି ଖୋଜ ମୋର ହାର୍ଟକୁ। ଆଜି ଆମମାନେ ସମସ୍ତେ ପ୍ରଭୁଙ୍କୁ ଆପଣା ଆପଣା ହୃଦୟ ଦେଉ ଆଉ ପ୍ରଭୁଙ୍କର ପରିଚୟ, ପ୍ରଭୁଙ୍କ ଠାରେ ପରିଚୟ ନଉ। ମୁଁ ଅମକା ଆପଣା ବ୍ୟକ୍ତିଗତ ପରିଚୟ ଦଉ ପ୍ରଭୁଙ୍କ ଠାରେ ଯେ ପ୍ରଭୁ ମୁଁ ଅମକା ଅଟେ, ତୁମ ମୋର ପରିଚୟ ନିଅ, ତୁମ ମତେ ପରୀକ୍ଷା କର, ଆଉ ମୋର ଅନ୍ତଃକରଣରେ, ମୋର ହୃଦୟରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ଏ ସମସ୍ତ ବିଷୟ ତୁମେ ଦେଖ ପ୍ରଭୁ, ତୁମେ ଦେଖ। ତ ଏହିପରି ଆମମାନଙ୍କୁ ପ୍ରଭୁଙ୍କର ନିମନ୍ତେ ବ୍ୟବହାର ହେବାର ଅଛି। ପରୀକ୍ଷା କର ଆଉ ମୋର ସଂକଳ୍ପ ସବୁ ତୁମେ କଣ କର, ଜ୍ଞାତ ହୁଅ। ଯାହା ଯାହା 5 ବର୍ଷ ଆଗରୁ ବି ମୁଁ ଭାବିଛି ସଂକଳ୍ପ, 10 ବର୍ଷ ଆଗରୁ ମଧ୍ୟ ଯାହା କିଛି ଭାବିକରି ରଖିଛି, ମୋର ସନ୍ତାନ ଲାଗି, ମୋର ସ୍ତ୍ରୀ ଲାଗି, ମୁଁ ଘର ବନାମି, ମୁଁ ଅମକା କରମି, ମୁଁ ଚୋରି କରମି, ବିଭିନ୍ନ ପ୍ରକାର ବିଷୟ। କିନ୍ତୁ ସେଟା ତୁମେ କଣ ହବ, ପ୍ରଭୁ ଜାଣ, ଜ୍ଞାତ ହୁଅ ବୋଲି ଲେଖା ଅଛି। ମୋର ସଂକଳ୍ପ ସବୁ ତୁମେ ଜ୍ଞାତ ହୁଅ। ଯଦିଓ ମୁଁ ଭଲ ଭଲ ସଂକଳ୍ପ କରିଅଛି, ତାହେଲେ ମଧ୍ୟ ପ୍ରଭୁ ସେଇ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ସେ ସଂକଳ୍ପରେ ଦୁଷ୍ଟତାର କୌଣସି ମାର୍ଗ, ମୁଁ ଖରାପ କାର୍ଯ୍ୟ କରିଅଛି କି ନାହିଁ, ତାହା ତୁମେ ଦେଖ ବୋଲି କହିବ। ରିପୋର୍ଟ ବାହାରିଯିବ। ତାହା ତୁମେ ଦେଖ ମାନେ ରିପୋର୍ଟ ବାହାରିଗଲା ଆମମାନଙ୍କର କ୍ଲିୟର ହାର୍ଟ। ଆମେ ପ୍ରଭୁଙ୍କ ନିମନ୍ତେ କେତେ ଆମମାନଙ୍କର ହୃଦୟକୁ ଦେଉଅଛୁ, ଆପଣଙ୍କର ଶରୀର ଦେଉଅଛୁ, ଆପଣଙ୍କୁ ବ୍ୟବହାର କରୁଅଛୁ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କୁ ସ୍ଥାନ ଦେବା ନିମନ୍ତେ। ଆଉ ଲେଖା ଅଛି ପୁଣି ଅନନ୍ତ ପଥରେ ମତେ କଣ କର, ତୁମେ ଗମନ କର। ସେଇ ଅନନ୍ତ ପଥ ହଉଛି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରଭୁଙ୍କର ରାଜ୍ୟ ନିକଟବର୍ତ୍ତୀ ହେବା, ସ୍ୱର୍ଗ ନିକଟବର୍ତ୍ତୀ ହେବା। ତ ଆମମାନଙ୍କୁ ଗୋଟେ ପାଠ ପ୍ରଭୁ ଦେଇଛନ୍ତି, ଆଉ ସେଇ ପାର୍ଟକୁ ପ୍ରଭୁଙ୍କର ନିକଟରେ ଆମେ ସମର୍ପଣ କରିବା। ପ୍ରଭୁ ଏହା ଚାହାନ୍ତି। ତାଙ୍କର ବାକ୍ୟ ପ୍ରଭୁ ଆମମାନଙ୍କୁ ସଚେତନ କରୁଛି ତାଙ୍କ ଦାସଙ୍କ ମାଧ୍ୟମରେ ଯେ ଆମମାନେ ଏଣୁ ଏଣିକି ନିଜର ପରିଚୟ ଆମମାନେ ପ୍ରଭୁଙ୍କୁ ଦେବା ସମସ୍ତେ। ପ୍ରଭୁ, ମୁଁ ଅମକା, ତୁମେ ମୋର ପରିଚୟ ନିଅ ପ୍ରଭୁ, ମୋର ସନ୍ତାନ ମାନଙ୍କର, ମୋର ପରିବାରର, ମୋର ମଣ୍ଡଳୀର ସମସ୍ତଙ୍କର ପରିଚୟ ନିଅ ପ୍ରଭୁ, ପରିଚୟ ନିଅ। ଯେପର୍ଯ୍ୟନ୍ତ ଆମେ ପରିଚୟ ପ୍ରାପ୍ତ ହେବା ନାହିଁ, କିଏ ଚିହ୍ନୁଛେ କାହାକେ? ଆମେ ଯଦି ପରିଚୟ ପ୍ରାପ୍ତ ହେବା ନାହିଁ, ମୁଁ କକା ଏ, ସେ ମୋ ମାମୁଁ ଏ, ସେ ବୋବା ଏ, ସେ ଅମକା ଏ ବୋଲେ ପରିଚୟ ପ୍ରାପ୍ତ ଯେପର୍ଯ୍ୟନ୍ତ ହେଇନାହୁଁ, କିଏ କାହାକେ ଚିହ୍ନି କରି କଥାବାର୍ତ୍ତା ବି ନାଇଁ ହେଇପାରୁ। ଦେଖା ଶୁଭା ହେମା, କିନ୍ତୁ କଥାବାର୍ତ୍ତା ହେଇପାରିବା ନାହିଁ। ତେଣୁ କରିକି ଆମମାନଙ୍କୁ ସର୍ବପ୍ରଥମରେ ପରିଚୟ ପ୍ରାପ୍ତ ହେବ ଆଉ ସମସ୍ତେ କଣ ବୋଲି ତାଙ୍କର ସନ୍ତାନ ବୋଲି ପରିଚିତ ହେବେ। Praise the Lord, hallelujah. ଏନେ ଆଉ ସେ ଜାଗତିକ ଆଉ ମାମୁଁ ନାଇନ, କକା ନାଇନ, ଭଞ୍ଜା ନାଇନ, ଭାଞ୍ଜି ନାଇନ। ଏଠି ଆଉ ସେ ଜାଗତିକ ବିଷୟ ନାହିଁ। ତାଙ୍କର ସନ୍ତାନ ରୂପରେ ଆମେ ସମସ୍ତେ ବିବେଚିତ ହେବା ଆଉ ନିଜକୁ ପରିଚୟ ଦେବା। ବାପା କହୁଛୁ ନା ସମସ୍ତେ, ଯୀଶୁ ବାପା କହୁଛୁ ନାଇଁ? କହୁଛନ୍ତି ଯୀଶୁ ବାପା। ଯେତେବେଳେ ଆମେ ବାପା କହିବା, ସେ କାଣା କହିବେ ଆମକୁ? ପୁଅ କହିବେ, ନହେଲେ ଯଦି ଝିଅ କହିବେ, ଦୁଇଟା ବିଷୟ। ତ ଆମମାନେ ଆମମାନଙ୍କର ପରିଚୟ ପ୍ରଭୁଙ୍କୁ ଦେବା, ପ୍ରଭୁଙ୍କୁ ଆମମାନଙ୍କର ପରିଚୟ ଦେବା। ତେଣୁ କରିକି ଆମମାନଙ୍କୁ ଜାଣିବାକୁ ହବ, ଆମମାନଙ୍କୁ ବୁଝିବାକୁ ହବ। ଆମେ ପୁରଖୁ ଖ୍ରୀଷ୍ଟିଆନ ନାଇଁ କି? ପୁରଖୁ ଖ୍ରୀଷ୍ଟିଆନ ଅଛୁ, କିନ୍ତୁ ଆମମାନଙ୍କର ହାର୍ଟ କେନ୍ତା ଅଛି? ଇ ହାର୍ଟ ଲାଗି ବୋଲିକରି ପରିଚୟ ଦେବାକୁ ପଡୁଛି। ଆଉ ଅନ୍ତଃକରଣର ଯାହା କିଛି କଳ୍ପନା ପ୍ରଭୁଙ୍କ ଠାରେ ଆମମାନେ ସମର୍ପଣ କରିବାକୁ ପଡୁଛି। ତେଣୁ କରିକି ଯୋହନ ତାର 5:39, 39, ଯୋହନ 5:39।
ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ,
ଦେଖ, ଆମମାନଙ୍କୁ ଏ ବାକ୍ୟ ଲେଖା ଅଛି। ପ୍ରଭୁ କହୁଛନ୍ତି, ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ,
କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ
ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହେଇଅଛ।
ବୋଲି ମନେ କରୁଅଛ।
ଆଉ କଣ କରୁଅଛ?
ମନେ କରୁଅଛ।
ହଁ।
ଆଉ ସେଇ ଧର୍ମଶାସ୍ତ୍ର
ଆଉ ସେଇ ଧର୍ମଶାସ୍ତ୍ର
ମୋ ବିଷୟରେ ସାକ୍ଷ୍ୟ ଦେଉଅଛି।
ଆଉ ମୋ ବିଷୟରେ ସାକ୍ଷ୍ୟ ଦେଉଛି, ପ୍ରଭୁଙ୍କର ବିଷୟରେ କଥା କହୁଅଛି। ଆମେ ଜାଣୁଛୁ, ଆମେ କଣ କରୁଛୁ? ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛୁ, ସମସ୍ତେ ପଢୁଅଛୁ, ସମସ୍ତେ ସକାଳ ପାଇଲେ ପଢୁଛୁ, କିନ୍ତୁ ଅନ୍ୟ ବିରୁଦ୍ଧରେ ଆମମାନଙ୍କର ବିରୁଦ୍ଧାଚରଣ, ପ୍ରତିବାସୀକୁ କିପରି ଆମେ ବ୍ୟବହାର କରିବା କଥା, ଆମମାନେ କିପରି ଆପଣା କଥାବାର୍ତ୍ତା ମଧ୍ୟ ହେବା କଥା, ସେଟା ମଧ୍ୟ ଜାଣିପାରୁନୁ। ତ 42 ପଦ ଦେଖ।
ମାତ୍ର ମୁଁ ତୁମ୍ଭମାନଙ୍କୁ ଜାଣିଅଛି,
ଦେଖ, ବେଶ, ପ୍ରଭୁ କହିଛନ୍ତି, ମାତ୍ର ମୁଁ ତୁମମାନଙ୍କୁ ଜାଣିଅଛି,
ତୁମ୍ଭମାନଙ୍କ ଅନ୍ତରରେ
ତୁମମାନଙ୍କର ହୃଦୟରେ, ତୁମମାନଙ୍କର ଅନ୍ତରରେ
ଈଶ୍ୱରଙ୍କ ପ୍ରେମ ନାହିଁ।
Praise the Lord. ଈଶ୍ୱରଙ୍କର ପ୍ରେମ ନାହିଁ। ଯଦି ବି ଆମେ ସର୍ଚ୍ଚ କରିବା ତ ଈଶ୍ୱରୀୟ ପ୍ରେମ ଆମମାନଙ୍କର ହୃଦୟ ମଧ୍ୟରେ ପ୍ରଭୁ ପାଇପାରିବେ ନାହିଁ। ବହୁତ ଦୁଃଖର କଥା। ପ୍ରଭୁ କହୁଛନ୍ତି ନିଜେ ଯେ ମୁଁ ଜାଣିଅଛି ବୋଲି କହୁଛନ୍ତି। ମୁଁ ଜାଣିଅଛି ଯେ ତୁମମାନଙ୍କର ଅନ୍ତରରେ ଈଶ୍ୱରଙ୍କର ପ୍ରେମ ନାହିଁ। ଯଦି ଈଶ୍ୱରଙ୍କର ପ୍ରେମ ଥାନ୍ତା, ତାହେଲେ ତୁମର ବ୍ୟବହାର, ତୁମର ଆଚାର, ତୁମରି କଥାବାର୍ତ୍ତା ସମସ୍ତ କିପରି ହୁଅନ୍ତା ପ୍ରଭୁ ଜାଣି ସାରିଛନ୍ତି। ତୁମେ ବିଶ୍ୱାସଘାତକ କରିପାରନ୍ତ ନାହିଁ, ତୁମେ କାହାକୁ ଠକି ପାରନ୍ତ ନାହିଁ, ତୁମେ କାହାକୁ ଅପ୍ରେମ କରିପାରନ୍ତ ନାହିଁ, ତୁମେ କାହା ବିରୁଦ୍ଧାଚରଣ କାର୍ଯ୍ୟ କରିପାରନ୍ତ ନାହିଁ। କାରଣ ଈଶ୍ୱରଙ୍କର ପ୍ରେମ ତୁମମାନଙ୍କର ଅନ୍ତରରେ ନାହିଁ ବୋଲି କହୁଛି। ଆଜି ଆମମାନଙ୍କର ଅନ୍ତରରେ ପ୍ରକୃତ ଆମେ ପରୀକ୍ଷା କରୁ, ସର୍ଚ୍ଚ କରୁ। ଯଦି ଆମେ ପରୀକ୍ଷା କରିପାରୁନାହୁଁ, ଆମେ ଦେଖିଲା ହିତୋପଦେଶ ତାର 20:17ରେ ଯେ ସଦାପ୍ରଭୁଙ୍କର ସେଇ ଆତ୍ମା ପ୍ରଦୀପ ଅଟେ ଆଉ ତାହା ଅନ୍ତରାଳର ସବୁ ବିଷୟକୁ ଅନୁସନ୍ଧାନ କରିଥାଏ ବୋଲି ଆମକୁ ଦିଆଯାଇଛି। ଯଦି ଆମେ ପାରୁନାହୁଁ, ପ୍ରଭୁଙ୍କର ଆତ୍ମା ଯଦି ଆମଙ୍କର ଠାରେ ନାହିଁ, ପ୍ରଭୁଙ୍କର ଆତ୍ମାର ଉପସ୍ଥିତି ଯଦି ପାଇପାରୁନାହୁଁ, ଆଉ ସେ ବିଷୟ ଅନୁସନ୍ଧାନ କରିପାରୁନାହୁଁ, ତାହେଲେ ସିଧା ପ୍ରଭୁଙ୍କ ନିକଟକୁ ଆସୁ। ମୋର ନାଁ ଲେଖୁନ୍ ଆଜ୍ଞା, ମୋର ନାଁ ଲେଖୁନ୍ ପ୍ରଭୁ, ମୋର ନାଁ ଲେଖୁନ୍, ମୋର ନାଁ, ମୋର ପରିଚୟ ନିଅ, ଆଉ ସମସ୍ତ ବିଷୟ କଣ କର, ମୋର ପରିଚୟ ନିଅ ପ୍ରଭୁ, ଆଉ ମତେ ପରୀକ୍ଷା କର, ଆଉ ମୋର ସଂକଳ୍ପ ସବୁ ଯାହା କିଛି ଅନ୍ୟ ବିରୋଧରେ ଯାହା କିଛି କହିଛେ, ଯାହା କିଛି କହିଛେ, ସେ ସମସ୍ତ ବିଷୟକୁ ତୁମେ କଣ କର ପ୍ରଭୁ, ଜାଣ। ନାଇଁ ଜାଣିଲେ ଜଣେ କ୍ଷମା ଦେଇପାରବା କାଏଁ? ଯଦି ମୁଇଁ ଦୋଷ କରିଛେ ଆଉ ଦୋଷ ସ୍ୱୀକାର ନାଇଁ କରବି, ତାହେଲେ ଜଣେ କ୍ଷମା ଦେଇପାରେ କି? ତେଣୁ କରିକି ଓପନ ଅନ୍ୟ ବିରୁଦ୍ଧରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ତୁମେ ଦେଖ ବୋଲି କହୁଛ। ଆମଙ୍କର ଜୀବନରେ ପ୍ରଭୁଙ୍କର ବିରୁଦ୍ଧରେ, ମନୁଷ୍ୟମାନଙ୍କ ବିରୁଦ୍ଧରେ, ଆତ୍ମୀୟ ସ୍ୱଜନ ବିରୁଦ୍ଧରେ ଅନେକ ବିଷୟ ଅଛି। ପ୍ରଭୁ ଆମକୁ ଏଇ ବାକ୍ୟ ଦ୍ୱାରା ଆଜି କଥା କହୁଛନ୍ତି ଯେ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ଯେତେବେଳେ ହେବା ବା ହେଉଅଛୁ, ସେତେବେଳେ ନିଜକୁ ସୁସଜ୍ଜିତ କରି ରଖିବା ଆଉ ପ୍ରଭୁକୁ ଦେଖେଇବା, ଦେଖ ପ୍ରଭୁ, ଦେଖ ଏସବୁ ବିଷୟ, ଦେଖ, ଦେଖ ମୋର ହାର୍ଟ ଦେଖ, ଦେଖ ମୋର ହୃଦୟ ଦେଖ। ତ ବଡ ଡାକ୍ତର ନାଇଁ, ସବୁଠୁ ବଡ ଡାକ୍ତର ଅଟନ୍ତି। ଗୀତ ସଂହିତା ତାର 44:21ରେ ଲେଖାଯାଏ ଯେ ଆମେ ଟିକେ ଜଲ୍ଦି ଅଧ୍ୟୟନ କରିବା। ଅନ୍ତଃକରଣର ଗୁପ୍ତ ବିଷୟ ସଦାପ୍ରଭୁ କଣ କରନ୍ତି? ଜାଣନ୍ତି। ଯାହା କିଛି ଆମମାନଙ୍କର ହୃଦୟ ମଧ୍ୟରେ ଆମମାନେ ଗୁପ୍ତ କାର୍ଯ୍ୟ କରିଅଛୁ, ସେ ସମସ୍ତ ବିଷୟ ସଦାପ୍ରଭୁ କଣ କରନ୍ତି? ଜାଣନ୍ତି। ତାଙ୍କର ଅନ୍ତଃକରଣର ଗୁପ୍ତ ବିଷୟ ଲୁକାଇ କରି ଯଦି ରଖମା, କହିଦେଇଛେ କିଏ ଜାଣବା? ବିଷୟ କହିଦେଇଛେ, କିଏ ହିଁ ନାଇଁ ଜାଣିପାରନ୍। କିନ୍ତୁ ବାକ୍ୟ କହୁଛେ ଅନ୍ତଃକରଣର ଗୁପ୍ତ ବିଷୟ ସଦାପ୍ରଭୁ ଜାଣନ୍ତି। ତ ଆମକୁ ଗୋଟେ ବଢିଆ ଜିନିଷ ଦେଇଛନ୍ତି ସଦାପ୍ରଭୁ, ଅନ୍ତଃକରଣ ହୃଦୟ, ତାକୁ ପ୍ରଭୁଙ୍କର ନିମନ୍ତେ ଆମେ ବିନିଯୋଗ କରୁଅଛୁ ବା କରିବା ଆଗାମୀ ଦିନରେ। ଆଉ ଆମେ ସମସ୍ତେ ସେହିପରି ତାଙ୍କର ଦାସଙ୍କର ଯେପରି ଲକ୍ଷ୍ୟ, ସେଇ ଲକ୍ଷ୍ୟ ଅନୁସାରେ ପ୍ରଭୁଙ୍କୁ ଆପଣା ହୃଦୟ ଯେପରି ଖୋଲିକି ଦେଖେଇ ପାରିବା। ଦିଅ ନିଅ, ମୋର ପରିଚୟ ନିଅ, ପୁରା ଖୋଲିଦେବା। ମୋର ପରିଚୟ ନିଅ ପ୍ରଭୁ, ମୋର ହୃଦୟର ପରିଚୟ ନିଅ, ମୋର ହୃଦୟରେ ସଂକଳ୍ପର ମାନେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏଇଟା ମଧ୍ୟ ତୁମେ ଦେଖ। କେତେ ପରଫେକ୍ଟ ଲୋକ ପ୍ରଭୁଙ୍କ ନିମନ୍ତେ, କେତେ ସତ୍ୟବାଦୀ ଆଏ। ଆମେ ତ କଣ କଥା କହିଦଉଛୁ, ଆମେ ଯେତେ କହୁଛୁ କଥା, ସେ ସବୁ ବିଷୟ କଣ ହେଇଛି? ରେକର୍ଡିଂ ହେଇକରି ଅଛି। ରେକର୍ଡିଂ ହେଇକରି ଅଛି କାହା ଠାରେ? ପ୍ରଭୁଙ୍କ ଠାରେ ଲେଖାଯାଏ। କାରଣ ହେ ସଦାପ୍ରଭୁ ଦେଖ, ଯାହା ତୁମକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ୱାରେ ନାହିଁ। ଆମେ କହିଦଉଛୁ ଫଟୋ ଫାଟ ତାର ବିରୁଦ୍ଧରେ, ତାର ବିରୁଦ୍ଧରେ, ସେ ଅମକାଟା ସେ ଏନ୍ତା କଲା, ସେ ସେନ୍ତା କଲା, କିନ୍ତୁ କିଏ ଜାଣିସନ୍ ସବୁ? କେହି ନାଇଁ ଜାଣ। ଲୁକି ଲୁକି ଗୋଟେ ଘରେ ବସବେ, ସେ ନା ଏନ୍ତା ଲୋକ ନା, କିଏ କହୁଛେ? ଜିଭ କହୁଛେ। ବସବେ ନିଜର ସାମ୍ନା ହେଲେ ଯାହା ଯେ ଲୋକର ବିରୁଦ୍ଧରେ କହୁଛନ୍ ତାର ସାମ୍ନାରେ ନାଇଁ କହିବା, ତାର ପାଖକେ ବି ଆସି ନାଇଁ ପାରନ୍, କିନ୍ତୁ ଅନ୍ଧାର ଠାନେ ଲୁକି କରି କହିବେ ନା। ବୋଲେ ଜିଭା ରେକର୍ଡିଂ ହେଇକରି ରହିଛି। ଜିଭାରେ ଆମେ ଯେନ୍ କଥା ଅନ୍ୟ ବିରୁଦ୍ଧରେ କହୁଅଛୁ, କାଁ କରି କହେମା? ଆଉ ପ୍ରଭୁଙ୍କର ସମ୍ମୁଖରେ ଆମେ କାହିଁ କରି ଦୁଷ୍ଟ ହବା? ତେଣୁ କରିକି ଆମେ ଜାଣୁ ଯେ ଆମେ ଯାହା କହୁଛୁ ରେକର୍ଡିଂ ହେଇଯାଉଛି ପ୍ରଭୁଙ୍କ ଠାରେ। ଏପରି କୌଣସି ବିଷୟ ନାହିଁ ପ୍ରଭୁଙ୍କୁ ଅଜଣା ନାହିଁ। ସମସ୍ତ ବିଷୟ ଅନ୍ତଃକରଣରେ ଆମେ ରଖିଅଛୁ। କାହିଁକି ଅନ୍ତଃକରଣ ନାଇଁ ଥିତା ବେଲେ ଆମେ ସ୍ମରଣ କରି ନାଇଁ ପାରତା। ସେ ଦିନ ନା, ସେ ବର୍ଷ ସେଠାନେ ଏନ୍ତା ହେଲା। ହୃଦୟଟା ଅଛେ, ହୃଦୟରେ ରେକର୍ଡିଂ ହେଇକରି ଅଛେ ବୋଲିକିରି ଆମେ ଜାଣିପାରୁଛୁ।
ପ୍ରଭୁ କେତେ ବଢିଆ ଜିନିଷ ଦେଇଛନ୍ତି। ଯଦି ଆଜିର କଥା କାଲି ଆମେ ଭୁଲି ଯାଏତା ବୋଲେ କିଛି ନାହିଁ, ଗାଈ ଗୋରୁ ସାଙ୍ଗେ ସମାନ, ଯେତେ ପିଟିଲେ ବି ଠେଙ୍ଗାତି ଫେର ଆସମା ଖାଇବା। ଗାଈ ମାନେ ହେନ୍ତା ଆସି ନା, ଯେତେ ଦୁଷ୍ଟାମି କାମ କରିବା, କିନ୍ତୁ ଆମେ ଜାଣୁଛୁ ପ୍ରଭୁ ଆମକୁ ସଚେତନତା ଦେଇଛନ୍ତି, ଆତ୍ମା ଦେଇଛନ୍ତି, ହୃଦୟ ଦେଇଛନ୍ତି ଆଉ ବୁଦ୍ଧି ଦେଇଛନ୍ତି। ତ ଆମମାନେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେବା ନିମନ୍ତେ ଆମମାନେ ସଚେତନ ହଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah.